ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ, ବୃହସ୍ପତି ଚଳନରେ ବୃହସ୍ପତି ଆପଣଙ୍କର ଗୃହକୁ ଆସୁଛନ୍ତି। ଆପଣଙ୍କର ନାଇନ୍ଥ ହାଉସ୍ର ଭାଗ୍ୟ ଘରର ଅଧିପତି, 12 ହାଉସ୍ ସ୍ପିରିଚୁଆଲ୍ ଘରର ଅଧିପତି, ଖର୍ଚ୍ଚ ଘରର ଅଧିପତି, ଫରେନ୍ ଘରର ଅଧିପତି ଇଏ ଆପଣଙ୍କର ଗୃହକୁ ଆସୁଛନ୍ତି। ତାମାନେ ଆପଣ ଏବେ ଘରେ ରହିବେ, ଘରେ ରହିକି ଧର୍ମ କାର୍ଯ୍ୟ କରିବେ, ସ୍ପିରିଚୁଆଲ୍ କାର୍ଯ୍ୟ କରିବେ, ୱାର୍ଲଡ଼କୁ ଦେଖିବେ, ୱାର୍ଲଡ଼ ସିନାରିଓ ଘରେ ବସିକି ଦେଖିବେ। ଆଉ ଘରେ ହିଁ ଆପଣଙ୍କର ଟ୍ରାଫିକ୍ ଜାମ୍ ବି ଅଛି, କାରଣ ଆପଣଙ୍କ ଗୃହରେ 5ଟି ଗ୍ରହ ଅଛନ୍ତି। ଚନ୍ଦ୍ରମା ଆପଣଙ୍କର ରାଶି, ରବି, ବୁଧ, ରାହୁ, ବୃହସ୍ପତି ଅଛନ୍ତି। ରବି ବି ପଳେଇଯିବେ 1 ମନ୍ଥରେ, ବୁଧ ବି ଚାଲିଯିବେ, କିନ୍ତୁ ବୃହସ୍ପତି ଆଉ ରାହୁ ଦେବ ରହିବେ। ଏ ଦୁଇ ଗ୍ରହ ରହିବେ ଯେତେବେଳେ ଆପଣଙ୍କର ରାଶି ଗୃହର, ଆପଣଙ୍କ ଲଗ୍ନର ବା ରାଶିର ଅଧିପତି ମଙ୍ଗଳ ଏବେ ପୁନର୍ବସୁ ନକ୍ଷତ୍ରକୁ ଆସିଯିବେ। ପୁନର୍ବସୁ ନକ୍ଷତ୍ର ବୃହସ୍ପତିଙ୍କ ନକ୍ଷତ୍ର। ଇଏ ହେଉଛି ଅତ୍ୟନ୍ତ ଶୁଭ ନକ୍ଷତ୍ର, ରାମଙ୍କ ନକ୍ଷତ୍ର। ରାମଙ୍କର କୃପା ଆପଣଙ୍କୁ ମିଳିବ। ବୃହସ୍ପତିଙ୍କର ତ ଅଲରେଡ଼ି କୃପା ମିଳିବ। ବୃହସ୍ପତି ଆପଣଙ୍କର ଗୃହରେ ଆସିଛନ୍ତି କିଛି ଋଣ ପରିଶୋଧ କରିବା ପାଇଁକି। ଆପଣଙ୍କ ଗୃହରେ ଅଶ୍ୱିନୀ ନକ୍ଷତ୍ର ଅଛି। ଅଶ୍ୱିନୀ ନକ୍ଷତ୍ର ଏକ ଡକ୍ଟର, ଆଉ ରାହୁଦେବ ମଧ୍ୟ କିଛି ବି ଋଣ ପରିଶୋଧ କରିବ। ରାହୁଦେବ ମଧ୍ୟ ଅଶ୍ୱିନୀ ନକ୍ଷତ୍ରଙ୍କ ହେଉଛନ୍ତି ଦେବ, ତାଙ୍କର ଯେହେତୁ ଡକ୍ଟର, ସମସ୍ତେ ୟାଙ୍କ ପାଖରେ ଟ୍ରିଟମେଣ୍ଟ ହୁଅନ୍ତି। ସେଥିପାଇଁ କି ଗୁରୁ ମଧ୍ୟ କିଛି ଋଣୀ ଅଛନ୍ତି, ଯେଉଁଟାକି ଗୁରୁଙ୍କୁ ମଧ୍ୟ ଯେତେବେଳେ ତାରା ହରଣ ହେଇଥିଲେ, ବୃହସ୍ପତିଙ୍କୁ ଟ୍ରିଟମେଣ୍ଟ ଅଶ୍ୱିନୀ କୁମାର କରିଥିଲେ। ରାହୁ କେତୁଙ୍କର ମୁଣ୍ଡ ଯେତେବେଳେ ସ୍ୱରଭାନୁଙ୍କର ବେକ କଟିଥିଲା, ସେତେବେଳେ ମଧ୍ୟ ତାଙ୍କର ବି ଟ୍ରିଟମେଣ୍ଟ କରିଥିଲେ। ଏଣୁ ଡକ୍ଟରଙ୍କ ପାଖକୁ ଆସିଛନ୍ତି, ଆଉ କେହି କିଛି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇକି କିଛି ପ୍ରୋବ୍ଲେମ୍ ହେବ ଆଦୌ ଭାବନ୍ତୁ ନାହିଁ, ରିଲାକ୍ସରେ ରୁହନ୍ତୁ, ବହୁତ ଜ୍ଞାନ ବି ପ୍ରାପ୍ତି ହେବ। ରାହୁ ହେଉଛନ୍ତି ବହୁତ ବି ନଲେଜ ଦିଅନ୍ତି। ରାହୁ ତ ଦେବେ, ମୁଁ ରାହୁଙ୍କ ବିଷୟରେ ବହୁତ ଆଗରୁ କହିଛି, ଏବେ ଗୁରୁଙ୍କ ବିଷୟରେ କହିବା। ଏଣୁ ଗୁରୁ ରାହୁ ପରସ୍ପର ଶତ୍ରୁ, ରବି ମଧ୍ୟ ଶତ୍ରୁ ହେଲେ କିଛି କେହି କରିପାରିବେ ନାହିଁ, କାରଣ ଏ ହେଉଛନ୍ତି ଗ୍ରହମାନଙ୍କର ରାଜା ଅଛନ୍ତି। ରାଜାଙ୍କ ପାଖରେ ଯେତେ ବଡ଼ ଯିଏ ବି ଯାହା ବି ହଉ ଆସିଲେ ସମସ୍ତେ ମୁଣ୍ଡ ନଇଥାନ୍ତି, କିନ୍ତୁ ରାଜା ମୁଣ୍ଡ ନୁହନ୍ତି ଗୁରୁଙ୍କ ପାଖରେ। ତେଣୁ ଗୁରୁ ଆସିଛନ୍ତି ଯେହେତୁ ରାଜା କାର୍ଯ୍ୟ କରିବେ, ଗୁରୁ ଏବେ ସବୁ ଗାଇଡ଼ କରିବେ। ଆଉ ରାହୁଦେବ ଏଇଠି ଶତ୍ରୁତା କରିପାରିବେନି, ଅଲଗା ଗୃହରେ କରିଥାନ୍ତି, ଏଇ ଗୃହରେ କରିବେନି। ଆପଣଙ୍କର ଏବେ ବହୁତ ବହୁତ ବଡ଼ ଗୋଟେ ରାଜଯୋଗ ଚାଲିଛି, ଗୁରୁଚାନ୍ଦ୍ରୀ ଯୋଗ, ଏ ଗଜକେଶରୀ ଯୋଗ ଚାଲିଛି, ରବି ବୁଧ ବୁଧାଦିତ୍ୟ ଯୋଗ ଚାଲିଛି। ତେଣୁ ଏବେ ଆପଣଙ୍କ ଲାଇଫରେ ସବୁ ବହୁତ କିଛି ଆଶାର, ନୂଆ ଆଶାର ଆଲୋକ ମିଳିବ। ଆପଣ କେତେ ପ୍ରକାରେ କୌଣସି ଜିନିଷକୁ ଆପଣ ଗ୍ରହଣ କରିପାରିବେ। ୟୁନିଭର୍ସରୁ ୟୁନିଭର୍ସ ଦେବା ପାଇଁକି ବହୁତ ରେଡ଼ି ଅଛି। ଏବେ ଆପଣ ହିଲ୍ ହେବ। ଫାଷ୍ଟ ଅଶ୍ୱିନୀ ନକ୍ଷତ୍ରରେ ରୋଗ, ପୁରୁଣା ରୋଗ, କିଛି ରୋଗ ଅଛି। ଯେତେବେଳେ ଦ୍ୱିଜା ନକ୍ଷତ୍ରକୁ ଆସିବେ, ରିଲେସନର ବି ବହୁତ କିଛି ବଢ଼ିଆ ରିଲେସନର ହିଲ୍ ହେବ। ଯେତେବେଳେ କୃତିକା ନକ୍ଷତ୍ରକୁ ଆସିବେ, ସେତେବେଳେ ଆପଣଙ୍କର କର୍ମର କିଛି ହିଲ୍ ହେବ, ମାନ ସମ୍ମାନ ପ୍ରତିଷ୍ଠା ଏସବୁ ମିଳିବ, ଲଭ୍ ଲାଇଫ୍ ସଜାଡ଼ି ହେଇଯିବ, ସନ୍ତାନ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟ ସାଥୀ ଦେବ। ଆପଣଙ୍କ ପାଇଁକି ବହୁତ ବର୍ଷ ପରେ, ବହୁତ ବର୍ଷ ପରେ ଗୋଟେ ଏଭଳି ବଡ଼ ଯୋଗ ଆସିଛି। ଏଇ ସମୟରେ ବହୁତ ଆପଣଙ୍କର ଏନର୍ଜିକୁ ପଜିଟିଭ ଦିଗରେ ଦିଅନ୍ତୁ, ଏ ଦୁର୍ଲଭ ଯୋଗକୁ ଏନ୍ଜୟ କରନ୍ତୁ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ଲାଇଫର ବଡ଼ ଚେଞ୍ଜ ହେବାର ସୁଯୋଗ ଆସିଛି, ଯେଉଁଟାକି ସୁଯୋଗ ନିଅନ୍ତୁ, ହାତ ଛଡ଼ା କରନ୍ତୁନି। ଯେତେ ନିଜକୁ ରେକ୍ଟିଫାଏ କରିବେ, ପଜିଟିଭ ଦିଗରେ ଏନର୍ଜି ଦେବେ, ପଜିଟିଭ କାମ କରିବେ, ଗୋଟେ ପଜିଟିଭର ଗୋଟେ ବହୁତ ଭଲ କାମ ଆଉ ଚିନ୍ତାର ସଂକଳ୍ପ କରିକି ଗୋଟେ ମଞ୍ଜି ବୁଣିଦେବେ। ଏଇ ଗଛ ଏକ ବହୁତ ବଡ଼ କଳ୍ପବୃକ୍ଷ ଭଳି ଆପଣଙ୍କ ଲାଇଫକୁ ଚେଞ୍ଜ କରିବ। ତାମାନେ ଆପଣ ଏଇ ଯେଉଁ ରହୁଛନ୍ତି ବୃହସ୍ପତି ଯେତେ ଦିନ, ସେତେ ଦିନ ପର୍ଯ୍ୟନ୍ତ କିଛି ଯେତେ କଷ୍ଟ ହଉ, କୌଣସି ରଙ୍ଗ କାମ କରିବେନି, ନିଜକୁ ହିଲ୍ କରିବେ, ଆତ୍ମାକୁ କରିବେ, ସୋସାଇଟି ପାଇଁ କରିବେ। ସ୍ପେଶାଲି ଆତ୍ମା ଆମର ହେଉଛି ଜୀବନର ଉଦ୍ଦେଶ୍ୟ ହେଉଛି ଆତ୍ମାକୁ ଜାଗ୍ରତ କରିବା, ଆତ୍ମା ସହିତ କନେକ୍ଟ ହେବା, ଏଇସବୁ କାର୍ଯ୍ୟ କରନ୍ତୁ। ଏବେ ଆପଣଙ୍କୁ ଗୁରୁ ମିଳି ଅଛନ୍ତି ନା, ଗାଇଡାନ୍ସ ମିଳିଯିବ, ରଙ୍ଗ ରାଇଟ୍ ସବୁ ଜାଣିପାରିବେ। ସେଥିପାଇଁ କି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ସିଂହ ଘରକୁ ଦୃଷ୍ଟି ଦେଇକି ପାଠପଢ଼ା, ଜ୍ଞାନ ଇଏ ସବୁ ଦେବେ। ସପ୍ତମ ଦୃଷ୍ଟିରେ ମ୍ୟାରେଜ୍ ମଧ୍ୟ ହେଇଯିବ। ନବମ ଦୃଷ୍ଟିରେ ଭାଗ୍ୟ ବି ଚେଞ୍ଜ ହେବ, ପ୍ରମୋସନ୍ ବି ହେବ, ସ୍ପିରିଚୁଆଲ ଗ୍ରୋଥ୍ ହେବ, ବାହାରକୁ ଯିବେ, ତୀର୍ଥ ଭ୍ରମଣ ଅଛି। ତେଣୁ ଗୋଟେ ବହୁତ ବଢ଼ିଆ ଟାଇମ୍ ଆପଣଙ୍କ ଲାଇଫରେ ଆସିଛି। ୟାକୁ ଆପଣ ପଜିଟିଭ ଦିଗରେ କରନ୍ତୁ। କିଛି ଗୋଟେ ନୂଆ ବୀଜ ପୋତି ଦିଅନ୍ତୁ, ଯେଉଁଟାକି ଲାଇଫ୍ର ଗୋଲ୍ ଅଛି। ଏଇ ସମୟରେ ଆପଣ କେବେ ଗୁରୁ ପୁଷ୍ୟା ଯୋଗରେ କରିପାରିବେ କିମ୍ବା କୌଣସି ଅକ୍ଷୟ ତୃତୀୟା ଯେମିତିରେ ଆଜି କରିପାରିବେ। ଆଗାମୀ ଦିନ ରବିବାର ଦିନ 7:30 ପର୍ଯ୍ୟନ୍ତ ଅଛି। ଗୋଟେ ଅକ୍ଷିମୁଠି ପୋତନ୍ତୁ, ସଂକଳ୍ପର ଗୋଟେ ବଡ଼ କିଛି କାର୍ଯ୍ୟ କରନ୍ତୁ କିମ୍ବା କୌଣସି ଭଲ ଦିନ ଦେଖିକି ବି କରିପାରିବେ। ସେ କାମ ଥଟ୍ସ ପ୍ରୋସେସ୍ରେ ହେଉ କିମ୍ବା ଲେଖନ୍ତୁ, କାଗଜରେ ଲେଖନ୍ତୁ, କିଛି ବି ଯାତ୍ରା ଆରମ୍ଭ କରନ୍ତୁ। ଆଉ ଆପଣଙ୍କ ପାଇଁକି ହେଉଛି କ୍ଷୀର ହଳଦୀ ପିଇପାରିବେ, କେଶର ତିଲକ ଲଗାଇ ପାରିବେ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣ ଏସବୁ କାର୍ଯ୍ୟ କରନ୍ତୁ ଆପଣଙ୍କ ପାଇଁ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ରାଶି ଆଉ ଲଗ୍ନର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଆଦ୍ରା ନକ୍ଷତ୍ରରେ ବହୁତ ଦିନ ହେଲାଣି ଥିଲେ, ଏବେ ଆଦ୍ରାରୁ ପୁନର୍ବସୁକୁ ଆସିଛନ୍ତି। ଯେଉଁ ସବୁ ଆପଣଙ୍କର ବହୁତ ଦିନ ହେଲାଣି ନଷ୍ଟଭ୍ରଷ୍ଟ ହେଇଛି, ଲସ୍ ହେଇଛି, ଇସ୍ୟୁ ହେଇଛି ସବୁ, ଇଏ ଏବେ ମଙ୍ଗଳ ଯେଉଁ ସବୁ ଡିଷ୍ଟ୍ରକ୍ସନ୍ କରିଛନ୍ତି, ଆଦ୍ରା ନକ୍ଷତ୍ରରେ ଥିଲେ ଡିଷ୍ଟ୍ରକ୍ସନ୍ ହୁଏ, ରିହାବିଲିଟେସନ୍ ହେବ। ଏବେ ଏଇକ୍ଷଣି ଆପଣଙ୍କର ପୁଣି କିଛି ଗୋଟେ କିଛି ଚେଞ୍ଜ ହେବ, ଗୋଟେ ସର୍କଲ୍ ଚେଞ୍ଜ ହେବ, ସାଇକେଲ ଚେଞ୍ଜ ମଧ୍ୟ ହେବ, ଗୋଟେ ଆପଣଙ୍କର ପୁନର୍ଉଦ୍ଧାର ହେବ, ପୁନର୍ଉତ୍ଥାପନ ହେବ ଲାଇଫ୍ର। ପୁଣି ଗୋଟେ ଯେଉଁ ଲସ୍ ହେଇଛି ସେ ଭରପାଇ ଆପଣଙ୍କୁ ହେବ, ବହୁତ କିଛି ମିଳିଯିବ, ବହୁତ କିଛି ହିଲ୍ ହେବ। ଆଉ ପୁନର୍ବସୁ ନକ୍ଷତ୍ରରେ ରିସାଇକ୍ଲିଂ ହୁଏ, ପୁରା ହିଲ୍ ହୁଏ। ଏଣୁ ଆପଣଙ୍କର ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ, ଲସ୍, ଗୋଡ଼ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଏନି ମେଡ଼ିକାଲ ପ୍ରୋବ୍ଲେମ୍, ଯାହା ସବୁ ପେନାଲ୍ଟି ଡିଷ୍ଟର୍ବ ହେଇଥିଲେ, ଏବେ ତାର ଏକ ବହୁତ ଭଲ ଚେଞ୍ଜ ହେବ। ସେଥିପାଇଁକି ମୁଁ ଆଜି ମଧ୍ୟ ସମସ୍ତଙ୍କ ପାଇଁକି ବୃହସ୍ପତିଙ୍କର ସୁନ୍ଦର ମନ୍ତ୍ର ସବୁ କହିବି ରବିବାର ସ୍ପେଶାଲରେ, ଆପଣ ସବୁ ଶୁଣିପାରିବେ। 23 ଏପ୍ରିଲ ସଣ୍ଡେ, ଆଜି ଅକ୍ଷୟ ତୃତୀୟା ଅଛି। ଅକ୍ଷୟ ତୃତୀୟା ଅଛି କେତେ ସମୟ ପର୍ଯ୍ୟନ୍ତ? ସକାଳ 7ଟା 47 ପର୍ଯ୍ୟନ୍ତ। ଏହି ଅକ୍ଷୟ ତୃତୀୟା ହେଉଛି ବହୁତ ପବିତ୍ର ଦିନ, କାରଣ ଅକ୍ଷୟ ତୃତୀୟାରେ କୁହାଯାଏ ସତ୍ୟଯୁଗ ଆରମ୍ଭ ହୋଇଥିଲା, ମା ଗଙ୍ଗା ଅବତରଣ କରିଥିଲେ ଧରାରେ ବା ପୃଥିବୀକୁ ଆସିଥିଲେ। ପରଶୁରାମଙ୍କ ଜନ୍ମଦିନ ମଧ୍ୟ ଅକ୍ଷୟ ତୃତୀୟାରେ, ମା ଅନ୍ନପୂର୍ଣ୍ଣାଙ୍କ ଜନ୍ମଦିନ ମଧ୍ୟ। ଯେତେବେଳେ ବସ୍ତ୍ରହରଣ ହେଇଥିଲା ଦ୍ରୌପଦୀଙ୍କର, କୋଟି ବସ୍ତ୍ର ଦେଇକି କୃଷ୍ଣ ଏଇ ଅକ୍ଷୟ ତୃତୀୟା ଦିନ ତାଙ୍କୁ ରକ୍ଷା କରିଥିଲେ। କୃଷ୍ଣ ସୁଦାମାଙ୍କର ଭେଟ ବି ହେଇଥିଲା ଅକ୍ଷୟ ତୃତୀୟାରେ। ବଦ୍ରୀନାରାୟଣଙ୍କର ଦ୍ୱାର ଖୋଲା ହେଇଥାଏ, ଦର୍ଶନ ମିଳିଥାଏ ବଦ୍ରୀନାରାୟଣଙ୍କର ଏଇ ଅକ୍ଷୟ ତୃତୀୟାରେ। ବାଙ୍କ ବିହାରୀ ଭଗବାନ କୃଷ୍ଣଙ୍କର ପାଦ ଦର୍ଶନ ଆଜି ମଧ୍ୟ କରାଯାଇଥାଏ। ମହାଭାରତ ଯୁଦ୍ଧ ବି ସମାପ୍ତ ହେଇଥିଲା ଅକ୍ଷୟ ତୃତୀୟାରେ। ଅତି ପୁଣ୍ୟର ସମୟ ଅକ୍ଷୟ ତୃତୀୟା କୁହାଯାଏ। ଯେଉଁ କାର୍ଯ୍ୟ କରିବେ, କୌଣସି କାର୍ଯ୍ୟର କେବେ ବି ସେ କାର୍ଯ୍ୟ ବିଫଳ ହୁଏ ନା। ଅକ୍ଷୟ ତୃତୀୟାରେ ଆପଣ କିଛି ନୂଆ କାର୍ଯ୍ୟ କରିପାରିବେ। ଆଜି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ ଆରମ୍ଭ ହୋଇଥାଏ। ବିନାୟକ ଆଜି ଅକ୍ଷୟ ତୃତୀୟା ଅକ୍ଷିମୁଠି ବୁଣା ଯାଇଥାଏ, ରେବତୀ ବିବାହ ଉତ୍ସବ କରାଯାଇଥାଏ, ରଥ ଅନୁକୂଳ କରାଯାଇଥାଏ ଶ୍ରୀମନ୍ଦିରରେ। ଆଜି ଅକ୍ଷୟ ତୃତୀୟା ଅଛି, ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଲାଗି ବେଶ ଆରମ୍ଭ ହୋଇଥାଏ। ଆଜି ବହୁତ ଶୁଭ ଦିନ। ଆପଣ କୌଣସି କାର୍ଯ୍ୟ ଚାହୁଁଛନ୍ତି କରିପାରିବେ, ଗୃହ ପ୍ରବେଶ, କିଛି କିଣାକିଣି କରିପାରିବେ, ନୂଆ ଷ୍ଟଡି କରିପାରିବେ, କିଛି ଚାପ୍ଟର ଆରମ୍ଭ କରିପାରିବେ, ପେନ୍ କିଣନ୍ତୁ, ଯାହା ଚାହୁଁଛନ୍ତି ଲାଇଫରେ ଆଜି ସେଇ ଦିଗକୁ ଯାତ୍ରା କରନ୍ତୁ। ଆଜି ବିଶ୍ୱ ପୁସ୍ତକ ଦିବସ ଅଛି, କପିରାଇଟ୍ସ ଦିବସ ଅଛି, କିଛି ପୁସ୍ତକ ବି କିଣନ୍ତୁ। ଆଜି ବହୁତ ଶୁଭ ଦିନ ଅଛି। ଅକ୍ଷୟ ତୃତୀୟାର ସମୟ ହେଉଛି 7ଟା 47 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯିବ। ଏଣୁ ଆପଣ ଆଜି ଗୋଟେ ଶ୍ରୀ ଗଣେଶ କରନ୍ତୁ, ନଡ଼ିଆଟିଏ ବାଡ଼େଇ ଦେଇକି ଅକ୍ଷୟ ତୃତୀୟାର ବ୍ରତ ଆରମ୍ଭ କରନ୍ତୁ ବା ପୂଜା କରନ୍ତୁ, ତା ସହିତ ନିଜ କିଛି ଶୁଭ କାର୍ଯ୍ୟ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ରୋହିଣୀ ବୃଷରେ, ତୃତୀୟା ଅଛି 7ଟା 47 ପର୍ଯ୍ୟନ୍ତ। ଆଜିର ରାହୁକାଳ 4ଟା 28ରୁ 6ଟା 3, କାଳବେଳା 11ଟା 45ରୁ 1:19, ବାରବେଳା 10ଟା 10ରୁ 11ଟା 45। ଏ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 7। ଆଜିର ଶୁଭ ସମୟ 5ଟା 27ରୁ 9ଟା 40, 1:19ରୁ 1:51, ସନ୍ଧ୍ୟା 6ଟା 48ରୁ 9ଟା 5। ଆଜିର ରାହୁକାଳ ଦିନ 4ଟା 28ରୁ ଅପରାହ୍ନ 6ଟା 3। କାଳବେଳା 11ଟା 45ରୁ 1:19। ବାରବେଳା 10ଟା 10ରୁ 11ଟା 45। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ବିଷ୍ଣୁ ଭଗବାନଙ୍କର ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଟିକେ କହିବାକୁ ବୁଝିବାକୁ ପଡ଼ିବ, ଆଡ଼ଜଷ୍ଟ କିଛି କରିବେ କୌଣସି କାମକୁ ନେଇକି। ଆଜି ଖାଇବାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଷ୍ଟିଲ୍ ଆଜି ଆପଣ କିଛି ଆଡ଼ଜଷ୍ଟ କରନ୍ତୁ। ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ଉପହାର ପାଇବେ। ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ବାର୍ଚ୍ଚ ଧାନ ଦପଡ଼ରେ ଟାଇମ୍ ଯିବ। ଆଜି କୌଣସି କଥାକୁ ନେଇକି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। ବୃହସ୍ପତିଙ୍କର କବଚ ଆପଣ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କର୍କଟ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଖାଇବା ପିଇବା, ପର୍ସନାଲ କାମ ସହିତ ପ୍ରଫେସନାଲ କାମ, ପୁଣି ପବ୍ଲିକ କାମ ଆଗରେ ବହୁତ ସୁନ୍ଦର ସିଙ୍କ୍ରୋନାଇଜେସନ୍ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି, ଖୁସି ରହିବେ। ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ପ୍ରତିଦିନ 9 ଥର କି 108 ଥର ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି କର୍ମ ଯୋଗୀ ହେଇଯିବେ, କିଛି ଏଣ୍ଟରଟେନମେଣ୍ଟ ନାହିଁ, ବିଭିନ୍ନ କାମକୁ ନେଇକି ଆପଣ ଆଜି ବିଜି ରହିବେ। ବୃହସ୍ପତିଙ୍କର ଗାୟତ୍ରୀ ରେଗୁଲାର ପାଠ କରନ୍ତୁ ବା ଶୁଣନ୍ତୁ। ସ୍ପେଶାଲି ସବୁ ଗୁରୁବାର ବି ଏଇସବୁ କାର୍ଯ୍ୟ ବି ମଧ୍ୟ କରିପାରିବେ ଯଦି ସମୟ ଅଭାବ ଅଛି। କନ୍ୟା ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସଣ୍ଡେ ଅଛି। ପୁରୁଷ ସୁକ୍ତମ ଆପଣ ରେଗୁଲାର ଶୁଣନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି କୌଣସି କଥା ଜାଣିପାରିବେ, ଅର୍ଥ ବି ପ୍ରାପ୍ତି ହେବ। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ। କିଛି ଡାଉଟ୍ ଆସିବ କୌଣସି କଥାକୁ ନେଇକି, ନିଜ ଅନୁସାରେ ଆଜି କିଛି କାର୍ଯ୍ୟ କରିବେ। ଆପଣ ବୃହସ୍ପତିଙ୍କର ଓಂ ଗୁରଭେ ନମଃ, ଓಂ ବୃହସ୍ପତି ନମଃ ବି ଅଛି, ଓಂ ଗୁରବେ ନମଃ ଏଇ ମନ୍ତ୍ରକୁ ମଧ୍ୟ 108 ଥର ବି ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ, ଯାତ୍ରା କରିବେ ଆଉ ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଷ୍ଟିଲ୍ ଆପଣ ଆଜି ଖାଦ୍ୟପେୟ ଆଜି ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବେ, ବିଜି ରହିବେ, ବହୁତ କଥା ପ୍ଲାନିଂ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଇରିଟେଟ୍ ହେଇପାରନ୍ତି। ଆପଣଙ୍କର ଆଜି ହେଲ୍ଥର ବି ଟିକେ କେୟାର ନିଅନ୍ତୁ। ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ମନ୍ତ୍ର ରାମ ଶ୍ରୀରାମଙ୍କୁ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ମକର ରାଶି, ଫ୍ୟାମିଲି, ପରିବାର, ନିଜ ଲୋକ, ଘର ଦ୍ୱାର, ନିଜର ସବୁ ପର୍ସନାଲ କାମରେ ଆଜି ଏଣ୍ଟରଟେନମେଣ୍ଟ କରିବେ। ନିଜ ଲୋକଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା ସହିତ ଶ୍ରୀରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ସ୍ପେସିଫିକ୍ କାମ ଅଛି, ସେୟାକୁ କମ୍ପ୍ଲିଟ୍ କରିବେ। ଖାଇବା ପିଇବା, ନିଜ ଲୋକ, ପର୍ସନାଲ କାମରେ ଆଜି ବିଜି ରହିବେ। କିଛି ପ୍ଲାନିଂ ମଧ୍ୟ କରିବେ, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ପ୍ରଭୁ ଜଗନ୍ନାଥ ଭଗବାନଙ୍କ ମନ୍ଦିର କେବେ ଗୁରୁବାର ଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ନମଃ ମଧ୍ୟ ରେଗୁଲାର ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କଥା ଶୁଣିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆଜି ମ୍ୟୁଜିକ୍ ଶୁଣିପାରନ୍ତି। କୌଣସି ବିଶେଷ ମ୍ୟାଟରକୁ ଆଜି ଗୁରୁତ୍ୱ ଦେବେ। ଫାଇନାନ୍ସ ଦିଗ ବି ଭଲ ଅଛି। ବୃହସ୍ପତିଙ୍କର ହେଉଛି ଯନ୍ତ୍ର ପୂଜା କରିପାରିବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବେ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ 108 ଥର ଜପ କରିବେ। ଏସବୁ ମନ୍ତ୍ରକୁ ଯଦି ଶୁଣିବେ, ପାଠ କରିବେ, ବୃହସ୍ପତିଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ପରଶୁରାମଙ୍କ ଜୟନ୍ତୀ ଅଛି। ପରଶୁରାମ ହେଲେ ଶୁକ୍ର ଗ୍ରହଙ୍କର ଯିଏକି ଅବତାର। ପ୍ରଭୁ ଭଗବାନ ବିଷ୍ଣୁ ପରଶୁରାମ ଅବତାର ନେଇଥିଲେ। ଏଣୁ ପରଶୁରାମ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ତା ସହିତ ଆପଣ ଆଜି କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ। ନୂଆ ଦ୍ରବ୍ୟ କିଛି ଆଣିକି ଘରକୁ କିଣାକିଣି କରିକି ରଖିପାରିବେ। ସୁନା କିଣିବା ବି ଭଲ, କିନ୍ତୁ ଏତେ ମର୍ଣ୍ଣିଂରୁ ସୁନା କିଣିବା ସବ୍ ଖୋଲା ନଥିବ। ସବୁଠୁ ହେଉଛି ସୁନ୍ଦର କିଛି ଫଳ କିଣନ୍ତୁ, କିଛି ଫୁଲ କିଣନ୍ତୁ, ଘର ପାଇଁକି, ନିଜ ପାଇଁକି ମଧ୍ୟ ଯେଉଁଟା ଆବଶ୍ୟକ ଦ୍ରବ୍ୟ ସେ ଆଗକୁ କିଣନ୍ତୁ। ଘରକୁ କିଛି ମିଠା ଗୁଡ଼ ଆଣନ୍ତୁ। ଆଜି ସବୁ ଦାନ କରିବା ଶୁଭ ହେଇଥାଏ। ପଙ୍ଖା ଦାନ କରାଯାଏ, ଆପଣ ଜଳ ଦାନ କରାଯାଏ ଭଗବାନଙ୍କୁ, ନଡ଼ିଆ ମଧ୍ୟ ଘରକୁ କିଣିକି ଆଣନ୍ତୁ। ଏସବୁ ବହୁତ ଭଲ ରହିବ। ଅକ୍ଷୟ ତୃତୀୟା ଅଛି, କିଛି କାମ ବି, କୌଣସି କାମ ବି ଆପଣ ଆଜି ଆରମ୍ଭ କରିପାରିବେ। ତା ସହିତ ଗୁରୁଜନଙ୍କର ବି ଆଶୀର୍ବାଦ ନିଅନ୍ତୁ। ହୋମ କରିବା ଘରେ, ଇଏ ବି ଅତ୍ୟନ୍ତ ଶୁଭ ହେଇଥାଏ। ଏ କାର୍ଯ୍ୟ ମଧ୍ୟ ଆଜି କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।